ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଶ୍ରେଣୀ ତୃତୀୟର ବିଷୟ ସାଧାରଣ ଜ୍ଞାନ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ ଅଛି, ଆମେ ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ? ଅମ୍ଳଜାନ। ତେବେ ଏ ତାର ରାଇଟ୍ ଆନ୍ସର୍। ଆମେ ହାଇ ମାରୁ କାହିଁକି? ଥକା ଲାଗିଲେ। ଆମ ଶରୀରରେ ଥିବା ରକ୍ତ ବିଶୁଦ୍ଧକାରୀ ଯନ୍ତ୍ରର ନାମ କ'ଣ? ଫୁସଫୁସ। ତୁଣ୍ଡଘା କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଜୀବସାର B12। Diphtheria ରୋଗ ଶରୀରର କେଉଁ ଅଂଶକୁ କ୍ଷତି କରେ? ଗଳା। କେଉଁ ରୋଗ କାରଣରୁ ଶରୀର ହଳଦିଆ ପଡ଼ିଯାଏ? କାମଳ। ଇବୋଲା ରୋଗ କିପରି ବ୍ୟାପେ? ଇବୋଲା ରୋଗ କିପରି ବ୍ୟାପେ? ବାୟୁ ଦ୍ୱାରା। ଆମେ ନିଶ୍ୱାସରେ ମୁଖ୍ୟତଃ କେଉଁ ବାୟୁ ଛାଡ଼ିଥାଉ? ଅଙ୍ଗାରକାମ୍ଳ। ଡାଲଚିନି ଗଛର କେଉଁ ଅଂଶକୁ ମସଲା ରୂପେ ବ୍ୟବହାର କରାଯାଏ? ଛେଲି। ଶରୀରର ଅଭ୍ୟନ୍ତରୀଣ ଅଂଶରେ ଦରଜ ହେଲେ କ୍ଷୀର ସହିତ କ'ଣ ମିଶାଇ ପିଉ? ହଳଦୀ। ଅଗ୍ନିମନ୍ଦ୍ୟା ଏବଂ ବାନ୍ତି ରୋଗ ପାଇଁ କେଉଁ ଲତାର ରସ ମହୁ ସହିତ ଖିଆଯାଏ? ଗୁଳୁଚି। ପେଟ ରୋଗ ପାଇଁ କେଉଁ ଗଛର ପତ୍ର ଆମେ ବ୍ୟବହାର କରୁ? ବେଲ। ସୂର୍ଯ୍ୟମୁଖୀ ମଞ୍ଜିରୁ କ'ଣ ବାହାରେ? ତେଲ। ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ? ଜ୍ୟେଷ୍ଠ। ଜଗନ୍ନାଥଙ୍କ ରଥଯାତ୍ରା କେଉଁ ଦିନ ହୁଏ? ଆଷାଢ଼ ଶୁକ୍ଳ ଦ୍ୱିତୀୟା। କେଉଁ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ? ଜ୍ୟେଷ୍ଠ ପୂର୍ଣ୍ଣିମା। ମାଣବସା କେଉଁ ଦେବୀଙ୍କ ପୂଜା କରାଯାଏ? ଲକ୍ଷ୍ମୀ। ଓଡ଼ିଆ ମହାଭାରତର ରଚୟିତା କିଏ? ସାରଳା ଦାସ। ଯଦି ବେଞ୍ଚ ବେଞ୍ଚେସ୍, ତେବେ story stories. G7 H8 F6 M 13 ବା 13। 12, 14, 16 ଶୂନ୍ୟସ୍ଥାନ ପୂରଣ କର। 12 ପରେ 2 ବଢ଼ିଲେ 14, 14 ପରେ 2 ବଢ଼ିଲେ 16, 16 ପରେ 2 ବଢ଼ିଲେ 18। ବନ୍ଦନା କାଳାଂଶରେ କେଉଁ ଦେବତାଙ୍କୁ ପ୍ରଥମେ ପୂଜା କରାଯାଏ? ଗଣେଶ। ଶିକ୍ଷା ବିକାଶ ସମିତି ଓଡ଼ିଶାକୁ କେତୋଟି ସଂଭାଗରେ ବିଭକ୍ତ କରାଯାଇଛି? 11। ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ବର୍ତ୍ତମାନ ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।